ଲାଇଭ୍ରେ ନ୍ୟୁଜ୍ ପଢ଼ୁ ପଢ଼ୁ ଷ୍ଟୁଡିଓ ଭିତରେ ମୂର୍ଚ୍ଛା ହୋଇଗଲେ ଆଙ୍କର। ପଶ୍ଚିମବଙ୍ଗ ଦୂରଦର୍ଶନରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ନିଜେ ମହିଳା ନ୍ୟୁଜ୍ ଆଙ୍କର ଲୋପାମୁଦ୍ରା ସିହ୍ନା ଘଟଣାଟି ତାଙ୍କ ଫେସବୁକ୍ ଆକାଉଣ୍ଟରେ ସେୟାର କରିଛନ୍ତି। ନ୍ୟୁଜ୍ ପଢ଼ୁଥିବା ବେଳେ ହଠାତ୍ ତାଙ୍କ ସହିତ କ'ଣ ସବୁ ଘଟିଗଲା ସେ ବଖାଣିଛନ୍ତି। ତାଙ୍କୁ ସବୁକିଛି ଅନ୍ଧାର ଦେଖାଗଲା ବୋଲି କହିଛନ୍ତି। ସେ ଅଚାନକ ଟଳି ପଡ଼ିଥିଲେ। ନିଜ ଅନୁଭୂତି ସମ୍ପର୍କରେ ଏକ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି। ଲୋପାମୁଦ୍ରା କହିଛନ୍ତି ଯେ ପୂର୍ବରୁ ଦେହ ଅସୁସ୍ଥ ଲାଗୁଥିଲା, ତେବେ ସେ ନ୍ୟୁଜ୍ ପଢ଼ିବା ବେଳେ ଅଚାନକ ତାଙ୍କର ବ୍ଲଡ୍ ପ୍ରେସର କମିଯାଇଥିଲା। ସେ ଭାବିଲେ ଟିକେ ପାଣି ପିଇଦେଲେ ଠିକ୍ ହୋଇଯିବ। ସେଥିଲାଗି ପାଖରେ ଥିବା କର୍ମଚାରୀଙ୍କୁ ପାଣି ଆଣିବାକୁ ଇସାରା କରିଥିଲେ। ପାଣି ତାଙ୍କ ପାଖରେ ପହଞ୍ଚିଗଲା, ହେଲେ ନ୍ୟୁଜ୍ ମଝିରେ ଆଉ ବ୍ରେକ୍ ନେଲା ଭଳି ସ୍ଥିତି ନଥିଲା। ତେଣୁ ସେ ଖବର ପଢ଼ି ଚାଲିଥିଲେ। ପରେ ବାଇଟ୍ ବାଜିବା ସମୟରେ ସେ ପାଣି ପିଇଲେ, କିନ୍ତୁ ସେଥିରେ କିଛି ଲାଭ ହେଲା ନାହିଁ। ଲୋପାମୁଦ୍ରା ଭାବିଲେ ଆଉ ଚାରିଟି ନ୍ୟୁଜ୍ ବାକି ଅଛି, ତେବେ ତାକୁ ସାରିଦେବେ। ତେଣୁ ଖବର ପଢ଼ିବା ଜାରି ରଖିଥିଲେ। ହିଟ୍ୱେଭ୍ ନ୍ୟୁଜ୍ ପଢ଼ୁଥିଲେ। ଦୁଇଟି ନ୍ୟୁଜ୍ ପଢ଼ି ସାରି ତୃତୀୟ ଖବର ବେଳକୁ ଆଉ ସମ୍ଭାଳି ପାରିଲେ ନାହିଁ। ସବୁକିଛି ତାଙ୍କୁ ଅନ୍ଧାର ଦେଖାଗଲା ଏବଂ ସେ ଟଳି ପଡ଼ିଥିଲେ। ତୁରନ୍ତ ନ୍ୟୁଜ୍ ପ୍ରସାରଣ ବନ୍ଦ କରି ଲୋପାମୁଦ୍ରାଙ୍କ ଉପରେ ପାଣି ଛିଞ୍ଚି ତାଙ୍କୁ ସାଷ୍ଟାଙ୍ଗ କରାଯାଇଥିଲା।